ବୋଲି, କିନ୍ତୁ କାହିଁକି?
କାହିଁକି ନା ତୁ ଶଳା ଗୋଟେ ବେଇମାନ। ମାଲିକ ସର୍ଜ, ତୁ ବେଇମାନ କରିଛ।
କିଏ ତୋ
ଏଇ, ଦେଖିବୁ ଦେଖିବୁ ମୋ ମାଲିକ। ଆବେ ଦେଖ, ଆବେ ଦେଖ ବେ।
ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼। ମୁଁ ବି ସେଇ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ପେଶା ଥିଲା, କ୍ଷୀର ବିକିବାଟା ବେଉସା ଥିଲା। ଭଗବାନ ସହି ପାରିଲେନି ବେ, ତାଙ୍କ ଇଚ୍ଛାକୁ ବଦଳେଇ ଦେଲେ। ଆଉ ମୋ ଶଳା ରାତାରାତି ବିଧାୟକ ହେଇଗଲେ। ସେତେବେଳେ ଗାଈ ଚରାଉଥିଲି ଗାଈ ବେ, ଆଉ ଏବେ ଏ ମଣିଷମାନଙ୍କୁ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି କ୍ଷୀର ବେ, ଆଉ ଏବେ ଘର ବିକୁଛି, ପାହାଡ଼ ବିକୁଛି, ଜଙ୍ଗଲ ବିକୁଛି, ଏମିତିକି ତମ ଭଳି ମଣିଷମାନଙ୍କର ରକ୍ତ ବିକୁଛି, ରକ୍ତ।
ମତେ କଣ ପାଇଁ ମାରୁଛୁ?
ଚୁପ୍ ଶଳା। ରେ ହେ, ଶଳା ଦୋଷ ପଚାରିଲା ଦୋଷ। ଶଳା ଏମିତି ଗୋଟେ ଦୋଷ କରିଛୁ, ସାରଙ୍କର ବଡ଼ ସଂସାରଟା ଭାଙ୍ଗିଗଲା। ଜୀବନକୁ ଅଧିକ ଭଲ ପାଉଥିବା ଭାଇଟା ଜୀବନରେ ଚାଲିଗଲା ବେ। ଏ ହରାମି, ଆବେ କହ, ମୋ ଭାଇ ସୁଇସାଇଡ କାହିଁକି କଲା?
ସୁସାଇଡ କେମିତି କଲା, କାହିଁକି କଲା, ମତେ ମୁଁ କିଛି ଜାଣିନି।
ଦିଅନ୍ତୁ ଶଳାକୁ ଗୋଟେ ସରୁ ଚଟକଣି, ସବୁ ସତ କଥା ଗୁଡ଼ା ଭକ ଭକ କରି ବାହାର କରିବ। ମୋ ଭାଇର ଡ୍ରାଇଭର ତୁ, ହଁ, ଅଥଚ ତୁ ଜାଣିନୁ ମୋ ସାନ ଭାଇ ସୁଇସାଇଡ କାହିଁକି? ତୁ ଶଳା ସବୁ ଜାଣିଛୁ, ଆଉ ଜାଣି ଶୁଣି ମୋ ପାଖରେ ସତ କଥା ଲୁଚେଇ ରଖି ମୋ ସରଳିଆ ଭାଇଟାକୁ ମୋ ପାଖରୁ ତୁ ଛଡ଼େଇ ନେଲୁ। ହେ ମହାନ୍ତି, ଏଇଟା ଶଳା ଭଲରେ ସତ କହିବି।
ନା ନା ନା, ଜମା।
ଏ ମୋ ଗୁରୁପିତା ପାଞ୍ଚ ଜଗ, ଏଇ ରେ ତୋ ଗୁରୁପିତା ପାଞ୍ଚ, ଏ ଗୁରୁପିତା ପାଞ୍ଚରେ ଏ ଶଳାଟାକୁ ପେ। ପର୍ଯ୍ୟନ୍ତ ସତ କହିଲି ସେଇ ପର୍ଯ୍ୟନ୍ତ ପେ। ହଁ ଜଗା, ଏ ଗୁରୁପିତା ପାଞ୍ଚକୁ ଧ।
ଏଇ ଶଳାଟିକୁ ଏମିତି ବାଟେଇ ସାରା ପିଠିରୁ ଗୋଟେ ପରସ୍ତ ଚୋପା ଛଡି।
ଶଳା ଭଲରେ କହିଦେ, ସାନ ବାବୁ ମଲେ କେମିତି? ଶଳା ଭଲରେ କହିଦେ, ନହେଲେ ଶଳାର ହାଡ଼ ଗୋଡ଼ ଭାଙ୍ଗି ପୁରା ଚୁନା କରିଦେବେ। ଶଳା କବେ।